ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥ ଓସ୍ୱାନ ହଲଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର କାର୍ଯ୍ୟନିର୍ବାହୀ ସଦସ୍ୟ, କମ୍ୟୁନିଟି ସହାୟକ ସଦସ୍ୟମାନେ ମନ ମୁତାବକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କୁଟି କିଣିବାକୁ ବିନା ସୁଧରେ ଋଣ ଦିଆଯିବ। ପ୍ରଥମ ଦିନରେ ରାଜ୍ୟବ୍ୟାପୀ 15,000 ମହିଳାଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମା ମାନଙ୍କର 2 ଲକ୍ଷ ସ୍କୁଟି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ବାବଦରେ ସୁଧ ରାଶି ପାଇଁ ରାଜ୍ୟ ସରକାର ଆଗାମୀ 5 ବର୍ଷ ପାଇଁ 528 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମିଶନ ଶକ୍ତି ଫେଡେରେସନର ଦୈନନ୍ଦିନ କାମ ପାଇଁ ତାଙ୍କୁ କାର୍ ଯୋଗାଇ ଦିଆଯିବ। ଏହା ସହିତ ପଞ୍ଚାୟତ ସ୍ତରରେ ଫେଡେରେସନ ଅଫିସ ଗୃହ ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସେ ଆହୁରି ମଧ୍ୟ ଘୋଷଣା କରିଥିଲେ ଯେ 2,50,000 ମହିଳାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ 150 କୋଟି ଟଙ୍କାର ସୁଧ ରାଶି ଛାଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 6 କୋଟି 3 ଲକ୍ଷ ଟଙ୍କା ଋଣ ଛାଡ଼ କରାଯିବ। ଜିଲ୍ଲାସ୍ତରରେ ମହିଳାମାନଙ୍କୁ 50ଟି ସ୍କୁଟର ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଗଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଶ୍ରୀ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ତଥା ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ନୀଳ ପତାକା ଦେଖାଇ ଏହି ସ୍କୁଟିଗୁଡ଼ିକର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ମମତା ଶର୍ମା, ଡିସିପି ମିଶନ ଶକ୍ତି ଶ୍ରୀମତୀ ଶେଫାଳୀ ପ୍ରିୟଦର୍ଶିନୀ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ର ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସ୍କୁଟର ଯୋଜନା ଆଜି ଆରମ୍ଭ ହେଲା, କେତେ ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଗଲା ଏବଂ ନିର୍ଭରଶୀଳ ହେବେ ସେମାନେ?
ଦେଖନ୍ତୁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ମଧ୍ୟ
ଯିବା।
ନମସ୍କାର, ମୁଁ ସରିତା ସାହୁ, ସଦର ବ୍ଲକ ବିଏଲ୍ଏଫ୍ ପ୍ରେସିଡେଣ୍ଟ। ଆଜିର ଯେଉଁ ମୁଁ